ଏଟା କାଣ୍ଡ ଜ୍ଞାନ ଥିବା କଥା। ଆମେ ଯାହାଙ୍କୁ ଆଧାର କରିକି ରଥଯାତ୍ରା କରୁଛନ୍ତି, ଆମେ ତ କାହିଁକି ଅନ୍ୟ ସମୟରେ ଅନ୍ୟ କିଛି ପର୍ବପର୍ବାଣୀ ପାଳନ କରୁନାହାନ୍ତି? ଯଦି ବି ସେ ଢାଞ୍ଚାରେ ପାଳନ କରୁଛନ୍ତି, ତାହାକୁ ସେଇ ପର୍ବପର୍ବାଣୀ ବୋଲି କହୁନାହାନ୍ତି। ତେଣୁ ଯେଉଁମାନେ ବି କରୁଛନ୍ତି, ମୁଁ ଅନୁରୋଧ ହିଁ କରିପାରିବି, ଓଡ଼ିଶା ଭିତରେ ହେଇଥିଲେ, ଭାରତ ଭିତରେ ହେଇଥିଲେ ଆମେ କ'ଣ ତା ଉପରେ କାର୍ଯ୍ୟାନୁଷ୍ଠାନ ନେଇପାରିଥାନ୍ତୁ। ମୁଁ ତାଙ୍କୁ କେବଳ ଅନୁରୋଧ ହିଁ କରିବି ଯେ ଲକ୍ଷ ଲକ୍ଷ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଭାବ ଆବେଗକୁ କ୍ଷୁଣ୍ଣ ନ କରନ୍ତୁ। ଲୋକନୃତ୍ୟ, ଲୋକକଳା ଯେଗୁଡ଼ାକ ଧୀରେ ଧୀରେ ବିଲୁପ୍ତ ପ୍ରାୟ ହେଉଛି, ସେଗୁଡ଼ିକୁ ବଞ୍ଚେଇ ରଖିବା ପାଇଁ, ପୁନରୁଦ୍ଧାର କରିବା ପାଇଁ ସରକାର ଏକ ସ୍ୱତନ୍ତ୍ର ଯୋଜନା ପ୍ରଣୟନ କରୁଛନ୍ତି ଏବଂ ଯେଉଁ 200 କୋଟି ଟଙ୍କାର କର୍ପସ୍ ଫଣ୍ଡ, ଓଡ଼ିଆ ଅସ୍ମିତା କର୍ପସ୍ ଫଣ୍ଡ ପ୍ରଦାନ କରାଯାଇଛି, ତା ମଧ୍ୟରେ ବି ଗୋଟେ ଉପାଦାନ ଅଛି। ତେଣୁ ତା ଭିତରେ ପୁରୀର ସାହି ଜାତ କଥା କୁହନ୍ତୁ, ବ୍ରହ୍ମପୁରର ଠାକୁରାଣୀ ଜାତ କଥା କୁହନ୍ତୁ କି ଅନ୍ୟାନ୍ୟ ଯେଉଁ ପର୍ବପର୍ବାଣୀକୁ ଆଧାର କରିକି ଯେଉଁ ଲୋକ କଳା ଗୁଡ଼ିକ ରହିଛି, ତାକୁ ଉଜ୍ଜୀବିତ ରଖିବା ପାଇଁ ଆମେ
ହଁ, ଗୋଟିଏ ଶେଷ ପ୍ରଶ୍ନ, ଅଦିନିଆ ରଥଯାତ୍ରା ଏବେ ମଧ୍ୟ ସିଙ୍ଗାପୁରରେ କରାଯାଇଛି। ଯେହେତୁ ସଂସ୍କୃତି ବିଭାଗର ଗୋଟେ ଗୁରୁ ଦାୟିତ୍ୱ ରହିଛି, ସମସ୍ତଙ୍କୁ ନେଇକି କେମିତି ଗୋଟେ କରାଯାଇପାରିବ, ଯେମିତି ଆଷାଢ଼ ଶୁକ୍ଳ ଦ୍ୱିତୀୟକୁ ସମସ୍ତେ ଅନୁକରଣ କରିବେ?
ତେଣୁ ଅନୁରୋଧ କରିପାରିବା, ଏଇଟା ବିବେକର କଥା, ଏଟା କାଣ୍ଡ ଜ୍ଞାନ ଥିବା କଥା। ଆମେ ଯାହାଙ୍କୁ ଆଧାର କରିକି ରଥଯାତ୍ରା କରୁଛନ୍ତି, ଆମେ ତ କାହିଁକି ଅନ୍ୟ ସମୟରେ ଅନ୍ୟ କିଛି ପର୍ବପର୍ବାଣୀ ପାଳନ କରୁନାହାନ୍ତି? ଯଦି ବି ସେ ଢାଞ୍ଚାରେ ପାଳନ କରୁଛନ୍ତି, ତାହାକୁ ସେଇ ପର୍ବପର୍ବାଣୀ ବୋଲି କହୁନାହାନ୍ତି। ତେଣୁ ଯେଉଁମାନେ ବି କରୁଛନ୍ତି, ମୁଁ ଅନୁରୋଧ ହିଁ କରିପାରିବି, ଓଡ଼ିଶା ଭିତରେ ହେଇଥିଲେ, ଭାରତ ଭିତରେ ହେଇଥିଲେ ଆମେ କ'ଣ ତା ଉପରେ କାର୍ଯ୍ୟାନୁଷ୍ଠାନ ନେଇପାରିଥାନ୍ତୁ। ମୁଁ ତାଙ୍କୁ କେବଳ ଅନୁରୋଧ ହିଁ କରିବି ଯେ ଲକ୍ଷ ଲକ୍ଷ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଭାବ ଆବେଗକୁ କ୍ଷୁଣ୍ଣ ନ କରନ୍ତୁ।
ଶ୍ରୀଜଗନ୍ନାଥ ଷ୍ଟାଡିୟମର କାହିଁ ପୁନରୁଦ୍ଧାର ହେଇପାରୁନି, ତାର କାହିଁକି ରଞ୍ଜି ମ୍ୟାଚ୍ ଭଳି ମ୍ୟାଚ୍ ହେଇପାରୁନି? କାରଣ ସେମ୍ ଯେଉଁ ଅବସ୍ଥା ଥିଲା ସେ ଅବସ୍ଥାରେ ପଡ଼ିକି ଅଛି ଷ୍ଟାଡିୟମ।
ଦେଖନ୍ତୁ, ମୁଁ କିଛି ମାସ ତଳେ ଶ୍ରୀଜଗନ୍ନାଥ ଷ୍ଟାଡିୟମକୁ ଯାଇଥିଲି ଏବଂ ଯେଉଁଭଳି ଭାବରେ ଯେତେ ଟଙ୍କା ଦିଆଯାଇଛି ତାହାର ଠିକ୍ ଭାବରେ କାର୍ଯ୍ୟାନ୍ୱୟନ ହେଇପାରିନାହିଁ। ଭିତରକୁ ପଶିଲା ବେଳକୁ ନେଟ୍ ପ୍ରାକ୍ଟିସ୍ ସମୟରେ ଯେଉଁ ନେଟ୍ ଗୁଡ଼ିକ ଥିଲା, ଯେଉଁ ପ୍ରାକ୍ଟିସ୍ ପିଚ୍ ଗୁଡ଼ିକ ଅଛି, ସିଏ ଯେଉଁ ଦୟନୀୟ ସ୍ଥିତିରେ ପଡ଼ିକି ରହିଥିଲା, ତାହାକୁ ଗୋଟେ କୋଟି କୋଟି ଟଙ୍କା ବ୍ୟୟବରାଦ ଆମର ସରିଲାଣି। ତାକୁ ଆଉ ଦେଇବା ପୂର୍ବରୁ ଆମେ ବ୍ୟବସ୍ଥା କରୁଛୁ, ସେ ଟଙ୍କା ଠିକ୍ ଭାବରେ ବିନିଯୋଗ କାହିଁକି ନ ହେଇଛି ତାକୁ ଆମେ ଦେଖୁଛୁ। ଧନ୍ୟବାଦ।